ନିୟମ ନ ମାନିଲେ ହେବ ଆକ୍ସନ। ୧୫ ମିନିଟ୍ ବିଳମ୍ବ ହେଲେ କଟିଯିବ ଅଧା ଦିନର ଦରମା। ପୁରା ଆକ୍ସନ ମୁଡ୍ରେ ଏବେ କେନ୍ଦ୍ର ସରକାର। ହଁ ଦର୍ଶକ ବନ୍ଧୁ, କର୍ମଚାରୀଙ୍କ ପାଇଁ ହ୍ୱିପ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଏଣିକି ବିଳମ୍ବରେ କାର୍ଯ୍ୟକୁ ଆସୁଥିବା କର୍ମଚାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହଲିଝୁଲି 10ଟା ପରେ ପହଞ୍ଚୁଥିଲେ କର୍ମଚାରୀ, ହେଲେ ଏବେ ଆଉ ନାହିଁ। ସକାଳ 9ଟାରୁ ଅପରାହ୍ନ 5ଟା 30 ପର୍ଯ୍ୟନ୍ତ କାର୍ଯ୍ୟାଳୟ ସମୟ ଧାର୍ଯ୍ୟ କରାଯାଇଛି। ଯଦି କୌଣସି କର୍ମଚାରୀ ସକାଳ 9ଟା ପରେ ଆସନ୍ତି, ତେବେ ତାଙ୍କୁ ଅତିରିକ୍ତ 15 ମିନିଟ୍ ପର୍ଯ୍ୟନ୍ତ କ୍ଷମାଦାନ କରାଯିବ। ଅର୍ଥାତ୍ କର୍ମଚାରୀ ସକାଳ 9ଟା 15 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚିବେ। ଏହି ସମୟ ଭିତରେ ତାଙ୍କୁ ବାୟୋମେଟ୍ରିକ୍ ମେସିନ୍ରେ ଉପସ୍ଥାନ କରିବାକୁ ହେବ। ନଚେତ୍ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଛୁଟି ଦିବସ କଟାଯିବ। ଆଉ ଗୋଟିଏ ଦିନ ବିଳମ୍ବ ପାଇଁ ଅଧା ଦିନର ଛୁଟି କଟାଯିବ। ଏନେଇ କେନ୍ଦ୍ର ସରକାରଙ୍କ କର୍ମଚାରୀ ଏବଂ ପ୍ରଶିକ୍ଷଣ ବିଭାଗ ବା ଡିଓପିଟି ପକ୍ଷରୁ ଜାରି ହୋଇଥିବା ହ୍ୱିପ୍ରେ କୁହାଯାଇଛି। ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି ତଳିଆ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହି ନିୟମ ଲାଗୁ ହୋଇଛି। କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ କର୍ମଚାରୀମାନଙ୍କ ଉପସ୍ଥାନ ଓ ସମୟାନୁବର୍ତ୍ତିତା ତଦାରଖ କରିବେ ବୋଲି କୁହାଯାଇଛି। ଯଦି କୌଣସି କର୍ମଚାରୀ କୌଣସି ଦିନ କାର୍ଯ୍ୟାଳୟକୁ ଆସିପାରିବେ ନାହିଁ, ସେ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଆଗୁଆ ସୂଚନା ଦେବେ ଏବଂ ଛୁଟି ପାଇଁ ଆବେଦନ କରିବେ। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର କର୍ମଚାରୀଙ୍କ ସମୟ ସକାଳ 9ଟାରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଛି। କିନ୍ତୁ ଅଧିକାଂଶ ସମୟରେ କର୍ମଚାରୀମାନେ ବିଳମ୍ବରେ କାର୍ଯ୍ୟାଳୟକୁ ଆସନ୍ତି ଏବଂ ସମୟ ପୂର୍ବରୁ ଘରକୁ ଚାଲିଯାଆନ୍ତି। ବିଶେଷ କରି କୋଭିଡ ସମୟରେ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥାକୁ ବନ୍ଦ କରାଯାଇଥିବା ବେଳେ ସେବେଠାରୁ ଏଭଳି ଅନିୟମିତତା ଲାଗି ରହିଛି। ତେଣୁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2022 ଫେବୃଆରୀରେ ଏନେଇ ନିର୍ଦ୍ଦେଶ ଦିଆଯାଇଥିଲେ ହେଁ ଅନେକ କାର୍ଯ୍ୟାଳୟରେ ତାହାକୁ ପାଳନ କରାଯାଇନଥିବା ଦୃଷ୍ଟିଗୋଚର ହୋଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।